ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ସୁନାବେଡ଼ା ପୌର ପରିଷଦର 5 ନମ୍ବର ୱାର୍ଡରେ ଅନେକ ସମସ୍ୟା ଲାଗି ରହିଛି। ସେସବୁ ସମସ୍ୟା ଦୂର କରିବା ପାଇଁ ନିର୍ବାଚନ ମଇଦାନରେ 5 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ କୁମାର ହରିଜନ ନିର୍ବାଚନ ଲଢୁଛନ୍ତି। ସେ ଛୋଟବେଳୁ ସମାଜସେବା କରିଆସୁଛନ୍ତି। ଅଞ୍ଚଳରେ ଲାଗି ରହିଥିବା ପାନୀୟ ଜଳ, ଡ୍ରେନ୍, ଘର ପଟା, ମେଡିକାଲକୁ ନେବା ଆଣିବା କରିବାଠାରୁ ଅନେକ ଜନହିତକର କାର୍ଯ୍ୟ କରିଆସୁଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ୱାର୍ଡବାସୀଙ୍କ ପାଇଁ ସାତ ସପନ। କେନ୍ଦ୍ର ସରକାରଙ୍କଠାରୁ ଆସୁଥିବା ଯୋଜନା କିପରି ନିଜ ୱାର୍ଡରେ ପହଞ୍ଚି ପାରିବ, ସେଥିପ୍ରତି ଯତ୍ନବାନ ହେଉଛନ୍ତି।
ହରିଜନ, ସୁନାବେଡ଼ା ପୌର ପରିଷଦର ୱାର୍ଡ଼ ନମ୍ବର 5ର ଭାରତୀୟ ଜନତା ପାର୍ଟିର କାଉନସିଲରର ପ୍ରାର୍ଥୀ। ମୁଁ ଆମ ୱାର୍ଡ଼ରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ତାହା ବାଟ ବାରଣା ହେଇଯାଉଛି। ତେଣୁ ମୁଁ ଗୋଟେ ଯୁବ ନେତା ହିସାବରେ ମୁଁ ନେଇକି ସେଇ ଆମ ୱାର୍ଡ଼ରେ ଯେମିତି କାମ ହେବ, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଯାକ ଅଛି ତାହା ନେଇକି ଫିଲ୍ଡରେ କାର୍ଯ୍ୟ ହେବ, ସେଇଥିପାଇଁ ମୁଁ ଆଜି ଛିଡ଼ା ହେଇଛି। ଆଉ ଯୁବମାନେ ପଛକୁ ହେଇଯାଉଛନ୍ତି। ଆଜିକାଲି ଆମେ ପାଠ ପଢ଼ିଅଛୁ, କିନ୍ତୁ ନେଇକି ଆମେ ଆମ ଆଗକୁ ଆସିବାକୁ ଡରୁଛୁ। କିନ୍ତୁ ମୋଦିଜୀଙ୍କର, ଆମର ଶ୍ରୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ଆଜି ଯୁବମାନଙ୍କୁ ଯେଉଁ ବଳ ଦେଇଛନ୍ତି, ତେଣୁ ଆମ୍ଭେ ନେଇକି ଆଗକୁ ଆସିଛୁ। ଆଉ ଏଇ ଗ୍ରାମରୁ, ଆମର ୱାର୍ଡ଼ରୁ ଆମେ କାର୍ଯ୍ୟ ଆରମ୍ଭ କରି ତାଙ୍କର କାର୍ଯ୍ୟକୁ ଏଠି ସଫଳ କରିବୁ। ତେଣୁ ମୁଁ ଆଗକୁ ଆସିଛି। ଆଉ ଭାରତୀୟ ଜନତା ପାର୍ଟି ଆମକୁ ଯେଉଁ ସପୋର୍ଟ କରୁଅଛି ଲୋକମାନଙ୍କ ଆଜ୍ଞା, ଆମର ନେଇକି ବହୁତ ନେଇକି ଛୋଟ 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 ମୁଦ୍ଦା ଯାହାକି ନେଇକି ହେଇପାରୁନାହିଁ, ସେଇଟା ପାଇଁ ମୁଁ ନେଇକି ଯେମିତି ଆମର ସେ ନାଳ ସଫା ହେଇପାରୁନି, ତାପରେ ଏ ଗରିବ ଲୋକମାନଙ୍କର କାର୍ଡ଼ରୁ ଆରମ୍ଭ କରି ବିଭିନ୍ନ ଭତ୍ତାରୁ ଆରମ୍ଭ କରି ଏଇ ବହୁତ ବହୁତ କାର୍ଯ୍ୟ ଅଛି, ସେମାନେ ଯାହାକି ଜାଣିପାରୁନାହାନ୍ତି, ଅଶିକ୍ଷିତ ଥିବାରୁ ସେମାନେ ନିଜେ କରିପାରୁନାହାନ୍ତି। ତେଣୁ ସେମାନଙ୍କର ଛୋଟ ଛୋଟ କାର୍ଯ୍ୟକୁ ସେମାନେ ଯାହାକୁ ନେଇକି ନେତାମାନେ ବଡ଼ କରିଦେଇଛନ୍ତି, ଯାହାକି ଇଜିରେ ହେବ, ସିମ୍ପଲି ହେବ, ସେ ବିଷୟକୁ ସେମାନଙ୍କୁ ବାରମ୍ବାର ବୁଲାଉଛନ୍ତି। ତ ସେଇ ଜିନିଷ ଯାକକୁ ମୁଁ କରିବାକୁ ଆଗେଇକି ଆସିଛି। ଆଉ ସେମାନଙ୍କର ସେବା କରିବି, ଗରିବ ଦୁଃଖୀମାନଙ୍କର ସେବା କରିବି। ଆଉ ଅନେକ ଲୋକ ଅଛନ୍ତି ଯାହାଙ୍କର ଘର ଛପର ଆଜି ମଧ୍ୟ ଅଛି, ଆଉ ମୋଦିଜୀଙ୍କର ଆବାସ ଯୋଜନା ଆସିଅଛି, ଆଉ ତାହାକୁ ମୁଁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବି ଆଉ ସେମାନଙ୍କର ସେବା କରିବି। ସମର୍ଥନ କରୁଛନ୍ତି, ସେଥି ମୁଁ ଖୁସି। ଆଉ ମୁଁ ଆଗାମୀ ଏହି ନିର୍ବାଚନରେ ବିଜେପିର କାଉନସିଲର ଏଠାରେ ହେବାକୁ ଯାଉଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାହିଁକି ସେମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରୁଅଛନ୍ତି। ଆଉ କହିବାକୁ ତ ଅନେକ ଅଛି। ଆମେ ଆଗେଇ ଆସିଛୁ, ମୋଦିଜୀଙ୍କର ଇଏରେ ଆଗେଇ ଆସିଛୁ ବୋଲେ ଆମେ ବିଜୟ ନିଶ୍ଚିତ ହେବୁ। ତାଙ୍କର ଆଶୀର୍ବାଦ ଅଛି। ଆଉ ଆମର ବିଜେପିର କାର୍ଯ୍ୟକର୍ତ୍ତାମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ, କାହିଁକି ଗୋଟେ ଯୁବକକୁ ସେମାନେ ଆଗେ ଆଣି ଦେଲେ। ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ସେମାନେ ମୋତେ ବହୁତ ସାହାଯ୍ୟ କରୁଅଛନ୍ତି। ଆଉ ମୁଁ ନିଶ୍ଚୟ ଏଠାରେ ଛିଡ଼ା ହେଇଛି ମାନେ ଏଠାର କାର୍ଯ୍ୟ 5 ବର୍ଷ ପାଇଁ କାର୍ଯ୍ୟ କରିବି, ସେମାନଙ୍କ ଜନତାର ସେବା କରିବି ଆଉ ନିଶ୍ଚୟ କିଛି କରି ଦେଖେଇବି। ଆଉ ଏମିତି ଛିଡ଼ା ହେଇଛି ମାନେ ମୁଁ ଏମିତି ପଛଘୁଞ୍ଚା ଦେବିନି, ସେମାନଙ୍କୁ ମୁଁ କାର୍ଯ୍ୟ କରିବି।
ୱାର୍ଡବାସୀଙ୍କ ଭଲ ପାଇବାରେ ସେ 5 ନମ୍ବର ୱାର୍ଡରୁ କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ୱାର୍ଡବାସୀ ତାଙ୍କୁ ନିଶ୍ଚିତ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ ଆଶା ରଖିଛନ୍ତି।